ନମସ୍କାର। ରାଜ୍ୟସଭା ନିର୍ବାଚନ ଯେତିକି ପାଖଉଛି, ଇଏ ରାଜନୈତିକ ମହଲ ଯେତିକି ସରଗରମ ହେଉଛି, ତାଠାରୁ ଅଧିକ ସରଗରମ ଏବେ ମିଡ଼ିଆ ନ୍ୟୁଜ୍ ରୁମ୍। ଆଜ୍ଞା, ଆଜିର ସତ୍ୟପାଠର ଏ ଅଧ୍ୟାୟର ପ୍ରଶ୍ନ ହେଉଛି ବା ଯେଉଁ ପ୍ରଶ୍ନକୁ ନେଇକି ସତ୍ୟପାଠରେ ଅଧ୍ୟାୟ, ତାହା ହେଲା ଯେ ଭାରତୀୟ ଜନତା ପାର୍ଟି ଏତେ ଓଭର କନଫିଡେଣ୍ଟ ଥିବା ସତ୍ତ୍ୱେ କାହିଁକି ନିଜେ ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ଦିଆଗଲା ନାହିଁ ଚତୁର୍ଥ ସିଟ୍ ପାଇଁ? ବଡ଼ ନେତା ଠାରୁ ଆରମ୍ଭ କରି ଛୋଟ ନେତା ପର୍ଯ୍ୟନ୍ତ ସମସ୍ତେ ଜୋରଦାର ଓଭର କନଫିଡେଣ୍ଟ ଥିଲେ। ଜୟନାରାୟଣ ମିଶ୍ର କହିଲେ କି 4 କି 4 ଆମେ ଜିତିଯିବୁ। ଦିଲ୍ଲୀରୁ ଯିଏ ନେତା ଆସିଲେ କହିଲେ ଆମେ 3 ଆମର ପକ୍କା ଅଛି। ୟା ପଛର ଯେଉଁ କାରଣ ହେଉଛି ଆଉ ବାସ୍ତବତା ଏବେ ଯାହା ଦେଖାଦେଉଛି ଯେ କାହିଁକି ଭାରତୀୟ ଜନତା ପାର୍ଟି ଜଣେ ସୌଦାଗରକୁ ଏ ରାଜ୍ୟସଭା ନିର୍ବାଚନର ବିଧାୟକଙ୍କର ସୌଦା କରିବା ପାଇଁ ମଇଦାନରେ ଛାଡ଼ିଦେଲା। ୟାର ସବୁଠାରୁ ବଡ଼ କାରଣ ହେଉଛି 2006 ମସିହାର ସୁପ୍ରିମକୋର୍ଟର କୁଲଦୀପ ନାୟାର ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ ମାମଲାର ରାୟ, ଯେଉଁ ରାୟରେ କି ସୁପ୍ରିମକୋର୍ଟ ଓପନ୍ ବ୍ୟାଲେଟ୍ ସିଷ୍ଟମକୁ ରାଜ୍ୟସଭା ନିର୍ବାଚନରେ ଅପହେଲ୍ଡ କଲେ ବା ବୈଧ ଘୋଷଣା କଲେ। ୟା ପୂର୍ବରୁ ଯେଉଁ କ୍ରସ୍ ଭୋଟିଂ, ଘୋଡ଼ା ବେପାର ଚାଲିଥିଲା, ଏମଏଲଏ ମାନେ କୌଣସି ପଦପଦବୀ ପାଇଁ ବା ପଇସା ନେଇକି, ଉତ୍କୋଚ ନେଇକି ଏମାନେ ଭୋଟ ଦେଉଥିଲେ ନିଜ ପାର୍ଟିର କ୍ୟାଣ୍ଡିଡେଟ୍ ବିରୋଧରେ, ଏହାର ସ୍ୱଚ୍ଛତା ଆଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏ ଓପନ୍ ବ୍ୟାଲେଟ୍ ସିଷ୍ଟମର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟିକୁ ଅପହେଲ୍ଡ କରିବା ସହିତ ଏଥିସହିତ Representation of People's Act 1951ର amendments ଆଉ Rule 39A of Conduct of Election Rules 1961, ଏଥିରେ ଯେଉଁ ଆମେଣ୍ଡମେଣ୍ଟ ବା ସଂଶୋଧନ ଆଣିଲେ, ଏ ସଂଶୋଧନ ଏବେ ଭାରତୀୟ ଜନତା ପାର୍ଟି ପାଇଁ କାଳ ହୋଇଛି। ଭାରତୀୟ ଜନତା ପାର୍ଟି ଯେହେତୁ ଶାସନରେ ଅଛି, ଗୋଟେ କେନ୍ଦ୍ରରେ ଏପଟେ ରାଜ୍ୟରେ, ଇଏ ଖୁଲ୍ଲମ ଖୁଲ୍ଲା ସୁପ୍ରିମକୋର୍ଟ, ଇଲେକ୍ସନ କମିଶନ, ଦେଶର ସମ୍ବିଧାନର ଯେଉଁ ଆଇନ ଅଛି, ଇଏ ଆଇନର ଖିଲାପରେ ଏଭଳି କାମ କରିପାରିବ ନାହିଁ। ଖୁଲ୍ଲମ ଖୁଲ୍ଲା ଏ କଳଙ୍କ ନିଜ ମୁହଁରେ ଲଗେଇ ପାରିବ ନାହିଁ। କାରଣ ଦେଶର ସମ୍ବିଧାନ, ଦେଶର ଆଇନ ଏକଥା କହିଲା ଯେ ରାଜ୍ୟସଭାର ଯେଉଁ ନିର୍ବାଚନର ଭୋଟ ହେବ, ସେ ଭୋଟ ଓପନ୍ ବାଲେଟ୍ର ହେବ, ପୂର୍ବ ଭଳି ସିକ୍ରେଟ୍ ବାଲେଟ୍ର ହେବ ନାହିଁ। 2006ର କୁଲଦୀପ ନାୟାର versus Union of India court ଯେଉଁ ଫାଇଭ୍ ବେଞ୍ଚ ଯେଉଁ ଜଜମେଣ୍ଟ ଦିଆଗଲା, ଏଥିରେ ସ୍ପଷ୍ଟ କରାଗଲା। ଅର୍ଥାତ୍ ନିୟମଟି ହେଲା ଯେ କାହିଁକି ଦିଲ୍ଲୀପ ରାୟଙ୍କୁ ସାମ୍ନାକୁ ଛାଡ଼ି ଦେଇକି ଭାରତୀୟ ଜନତା ପାର୍ଟି ପଛପଟରୁ ଖେଳ କରୁଛି। କିନ୍ତୁ ଦେଖନ୍ତୁ କେତେ ସାଂଘାତିକ ଖେଳ ଯେ ଯେଉଁ ବିଧାୟକ ଭୋଟ ଦେବ, ତାଙ୍କ ପାର୍ଟି କ୍ୟାଣ୍ଡିଡେଟ୍ ଯିଏ ହେଇଥିବ, ତେଣୁ ସେ ବିଧାୟକ ଭୋଟ ଯେତେବେଳେ ଦିଏ, କୌଣସି ହୁଇପ୍ ରହିବ ନାହିଁ ବା ଯଦି କ୍ରସ୍ ଭୋଟିଂ କରନ୍ତି ତାଙ୍କର ବିଧାୟକ ପଦ ରଦ୍ଦ ହେବ ନାହିଁ। ଏହା ନିର୍ଭର କରୁଛି ସେ ପାର୍ଟି ତାଙ୍କୁ ବହିଷ୍କାର କରିବ ନା ନାହିଁ। କାରଣ ପାର୍ଟିର ଯେଉଁ ବିଚାରକୁ, ନିର୍ଦ୍ଦେଶକୁ ଇଏ କ୍ରସ୍ ଭୋଟିଂ କଲେ ବା ଇଏ ଘୋଡ଼ା ବେପାର ରହିଲେ। ତେଣୁ ଯିଏ ଭୋଟ ଦେବ, ଭୋଟ ଦେଇସାରିଲା ପରେ ବ୍ୟାଲଟରେ ଯେଉଁ ବ୍ୟାଲଟ ମାର୍କ ହେଇଥିବ ସେ ପାର୍ଟି ପାଇଁ, ସେ ବ୍ୟାଲଟ ପେପରକୁ ଯିଏ ପାର୍ଟିର ଅଥରାଇଜ ଏଜେଣ୍ଟ, ସେ ଏଜେଣ୍ଟକୁ ସିଏ ଦେଖେଇବ। ଦେଖେଇଲା ପରେ ବ୍ୟାଲଟ ବକ୍ସରେ ପକେଇବ। ଯଦି ପାର୍ଟିର ପୋଲିଂ ଏଜେଣ୍ଟକୁ ନ ଦେଖେଇକି ପକେଇଦେଲା, ତାହେଲେ ତାଙ୍କ ଭୋଟ ନାକଚ ହେଇଯିବ। ଅର୍ଥାତ୍ ମନମାନି ବି କରିପାରିବେ ନାହିଁ, ଭୋଟଟି ନାକଚ ହେଇଯିବ। ଇଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଯେତେବେଳେ ସରକାର ଅଛି ଭାରତୀୟ ଜନତା ପାର୍ଟି ନିଜେ ଯଦି କ୍ୟାଣ୍ଡିଡେଟ୍ ଦେବ, ନିଜ ପାଖରେ ସଂଖ୍ୟା ନାହିଁ, ଅର୍ଥାତ୍ ଇଏ ବାହାରୁ କିଣିଲା ପରେ ଏକ କ୍ୟାଣ୍ଡିଡେଟ୍ ଯଦି ଜିତିଲା, ତାହେଲେ ଇଏ ସିଦ୍ଧ ହେବ ଯେ ଗୋଟେ ସମ୍ବିଧାନର ଶପଥ ନେଇଥିବା ଗୋଟେ ରାଜନୈତିକ ଦଳ ସମ୍ବିଧାନ ବିରୋଧୀ ଏ ଘୋଡ଼ା ବେପାର କାମରେ କିଭଳି ଭାବରେ ଇଏ ଲିପ୍ତ ରହିଲା, ଇଏ କଳଙ୍କ ଲାଗିବ। କିନ୍ତୁ ଦିଲ୍ଲୀପ ରାୟଙ୍କୁ କ୍ୟାଣ୍ଡିଡେଟ୍ କରିକି ଏ ସମାନ ବିବେକର ପ୍ରଶ୍ନ ଉଠିଛି ଭାରତୀୟ ଜନତା ପାର୍ଟି ଉପରେ ଯେ ଗୋଟେ ଦଳ ପାଖରେ ସଂଖ୍ୟା ନାହିଁ, ଆଉ ଯେଉଁ ସୌଦାଗରଙ୍କୁ ଆଣିକି ଛିଡ଼ା କରାଇଥିଲେ, ସେ ଆଗରୁ ସୌଦା କରିଛନ୍ତି, ତାଙ୍କର ପେସା ମଧ୍ୟ ସୌଦାଗର, ଇଏ ଏବେ ଯେଉଁ କାଟିକି ନେବେ, ଅର୍ଥାତ୍ ବାହାର ଦଳରୁ କ୍ରସ୍ ଭୋଟିଂ କରାଇବେ, ଯାହାକୁ କି ସମ୍ବିଧାନ ମନା କରିଛି, ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି, ଏଭଳି କରିପାରିବେ ନାହିଁ। ଏହା ଏକ ବିଚାର ବିରୋଧୀ, ବିବେକ ବିରୋଧୀ, ଅନଏଥିକାଲ। ଏ ଏଥିକାଲ ଭୋଟିଂ ପାଇଁ ଯେଉଁ କରାହେଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ରହିକି କହୁଛି ଗୋଟେ ବ୍ୟକ୍ତିକୁ, ତମେ କର କଳା ବେପାରୀ, ଆମେ ତମ ସହିତ ଅଛୁ। ଅର୍ଥାତ୍ ଇଏ ଭାରତୀୟ ଜନତା ପାର୍ଟି କଳାବଜାରୀଙ୍କ ସହିତ ରହିବା ପାଇଁ କେତେ ଆଗ୍ରହୀ ଦେଖନ୍ତୁ। ସଂଖ୍ୟା ନାହିଁ ଗଣତନ୍ତ୍ରରେ, ଏହାକୁ ସ୍ୱୀକାର କରିବା କଥା, କିନ୍ତୁ ସଂଖ୍ୟା ନାହିଁ, ଆମେ କଳାବଜାରୀ କରିବୁ ଆଉ ତାପରେ କହିବୁ ଆମେ ସିକନ୍ଦର, କାରଣ जो जीता वही सिकंदर। ଆମେ ଜିତିକି ଆଇଲୁ, ଆମେ ସିକନ୍ଦର ହେଇଗଲୁ। ତେବେ ଦିଲ୍ଲୀପ ରାୟଙ୍କ ପାଇଁ ଏବେ ସବୁଠାରୁ କାଠିକର ପାଠ ହେଇଛି ଇଏ ଓପନ୍ ବାଲେଟ୍ ସିଷ୍ଟମ। ବିଜେଡି ଆଉ କଂଗ୍ରେସରେ ଯିଏ କାଟିବେ ରାସ୍ତା, ଏଗୁଡ଼ିକ ସମସ୍ତେ ଧରା ପଡ଼ିବେ, କିଏ କିଏ କାଟିଲେ। ଅର୍ଥାତ୍ ଏମାନେ ବିକାଉ, ପଇସା ନେଲେ, ଭୋଟ କାଟିକି ଦେଲେ। ଏଥିସହିତ ଯଦି ଭାରତୀୟ ଜନତା ପାର୍ଟି ନଜର ରଖିଛି ମୁଁ ବିଜେଡି ଆଉ କଂଗ୍ରେସକୁ ମାତ ଦେଇଦେବି ହରେଇକି, ଏ ଜାଣିବା ଦରକାର ଯେ ଇଏ କଳଙ୍କକୁ ନେଇକି ଯିବ, ଏ ଗୋଟେ କଳା ବଜାରୀ ଦଳ ଏକ। ସେପଟେ ସବୁଠାରୁ ବଡ଼ କଥା ହେଲା ଯେ ନବୀନ ବାବୁ ଚାଲାକିରେ ଖେଳ ସାରି ଦେଇଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର କରାଯିବାକୁ ନେଇକି ଏବେ ଅନେକ ପ୍ରଶ୍ନ କରୁଛନ୍ତି ଯେ ଏହା ହିଁ ହବାର ଥିଲା, ଇଏ କାଟିକି ଦେବେ, ବିଜେଡି ଉପରେ, ନବୀନ ବାବୁଙ୍କ ଉପରେ କଳା ପଡ଼ିବ, ତା ପୂର୍ବରୁ ସଫା କରିଦେଇଛନ୍ତି। ଏକ ସେପଟେ କଥା ହେଉଛି ସିବିଆଇ ଲାଗିଛି ପ୍ରଭାତ ବିଶ୍ୱାଳଙ୍କ ଉପରେ, ଭିତରେ କୁଆଡ଼େ ସିବିଆଇ ଇଡିରୁ କୁଆଡ଼େ ଚିଠି ଆସୁଛି ଯାଉଛି, ଆଲୋଚନା ହେଉଛି, ଚାପରେ ରହିପାରନ୍ତି ପୁଅ ତାଙ୍କର ବିଧାନସଭାର, ଏହା ହେଇନପାରେ, କିନ୍ତୁ ଆକଳନ କରିକି କୁଆଡ଼େ ତାଙ୍କୁ ଦଳରୁ ବାହାର କରିଦେଲେ। ଅର୍ଥାତ୍ ଯଦି ସୌଭିକ ଅଛନ୍ତି ବିଜେଡ଼ିରେ, ଯଦି ଭୋଟ ସିଆଡ଼କୁ ଯାଏ, ତାହେଲେ ଏକଥା ଆସିବ ଯେ ସେ ମୋ ପ୍ରତି ନୁହଁ, ବାପାଙ୍କ ପ୍ରତି ଅନୁରକ୍ତି ଦେଖେଇଲେ, ଦଳକୁ ସାଇଡ୍ ମାରିଲେ। ସନା ମହାକୁଡ଼ ଖୁଲ୍ଲମ ଖୁଲା ନବୀନ ବାବୁଙ୍କ ବିରୋଧରେ ଇଏ ବିଦ୍ରୋହ ଘୋଷଣା କରିଦେଇଥିଲେ, ଇଏ ତିନି ଖସିଗଲେ। ଏବେ କଥା ଉଠୁଛି ଭକ୍ତ ଦାସଙ୍କ ଉପରେ। ଯଦି କଂଗ୍ରେସରୁ କଟିଲେ, ତାହେଲେ ମନେ ରଖନ୍ତୁ 16 ତାରିଖ ଦିନ ନବୀନ ବାବୁ ବେଇମାନ ଉଚ୍ଚାରଣର ବା ବେଇମାନ ଶବ୍ଦର ଆଉ ଥରେ ତୃତୀୟ ଥର ପାଇଁ ଏହାର ବ୍ୟବହାର କରିବେ, ଆଉ ଏ ବ୍ୟବହାର ହେବ ଭକ୍ତ ଦାସ ଆଉ କଂଗ୍ରେସ ବିରୋଧରେ। ଯଦି ବିଜେଡ଼ିର ଭୋଟ ରହିଗଲା ଏଇ ଯେଉଁ 2-3 କଟିଲା ପରେ, ଆଉ ଯଦି କଂଗ୍ରେସ କଟିଗଲା, ତାହେଲେ ଭକ୍ତ ଦାସ ଯେଉଁ ଐତିହାସିକ ଆଉ ଯେଉଁ ବିଜୁବାବୁଙ୍କ ପରି ନିଷ୍ପତ୍ତି ନ ବୋଲି କହୁଛନ୍ତି, ନବୀନ ବାବୁ ସେଇଠି ସାଇଟ୍ ମାରିବେ। ଆଉ କେବେ ବି କଥା ଉଠିବ ନାହିଁ ଯେ ବି ଟିମ୍, ଏ ଟିମ୍, କଂଗ୍ରେସ ଆଉ ବିଜେଡି, ଏହା କେବେ ବି ଉଠିବ ନାହିଁ। ଆଉ ବିଜେପିକୁ ସମର୍ଥନ ଦେଲେ ଆଉ କଂଗ୍ରେସର ମୁହଁ ରହିବ ନାହିଁ ବିଜେଡି ବିରୋଧରେ ଆଙ୍ଗୁଳି ଉଠାଇବା ପାଇଁ, ଏଇଥିପାଇଁ ଯେ ତମ ସହିତ ଆମେ ହାତ ମିଶେଇଥିଲୁ, କିନ୍ତୁ ତମେ ଆମକୁ ପଟି ମାରିଦେଲ। ତମ ଭଳିଆ ଦଗାଦିଆ ଲୋକଙ୍କଠୁ ଆମେ ଦୂରରେ ରହିବା ଭଲ। ଏକ ନବୀନ ବାବୁ ଆଉ ଗୋଟେ ରାଗ ସୁଝେଇବେ ଆଜ୍ଞା। 24 ନିର୍ବାଚନ ପୂର୍ବରୁ ଇଏ ଯେଉଁ ବିଜେଡି ବିଜେପି ବାହାଘର କରିକି ଡେଉଁଥିଲେ, ରାଜରାସ୍ତା ଉପରେ ଏଙ୍କର ମାତମ, ଏଙ୍କର ତାଣ୍ଡବ କରିକି ଏଙ୍କର ବଦନାମ କରିଛନ୍ତି, ନବୀନ ବାବୁ ତାକୁ ମନେ ରଖିଛନ୍ତି। 16 ତାରିଖ ଦିନ ଯଦି ଖସିଗଲା ଏପଟ ସେପଟ, ତାର ହିସାବ ମଧ୍ୟ ଚୁକ୍ତା କରିଦେବେ। ଏକଥା ମଧ୍ୟ ମନେ ରଖିବା ଦରକାର। ଅତ୍ୟନ୍ତ ରୋଚକ ଏଥରର ରାଜ୍ୟସଭା ନିର୍ବାଚନ, ଏହା ଉପରେ ନଜର ରଖିବାର ବହୁ ଆବଶ୍ୟକତା ଅଛି। ନମସ୍କାର।